ପୁରା ଦେଖିପାରୁଥିବ ଅଣ୍ଡା କୋଉଭଳିଆ ଲାଲ ହେଇଗଲାଣି। ପୁରା ହେଇଗଲାଣି ଅଣ୍ଡା ତରକାରୀ। ଚାଲ ଏଇଖିନା କାଢ଼ିଦେବା। ହ୍ୟାଲୋ ହାଇ ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ସହିତ ଜଣାଉଛି। ଟାଇମ୍ ଆସି 10ଟା ବାଜିଗଲାଣି। ସକାଳ ପଖାଳଟା ପେଟରେ ବାଡ଼େଇ ଦେଇଛି। ଦ୍ୱିପହର ଭାବୁଛି କ'ଣ ଖାଇବା ପାଇଁ। ଚାଲ ଏଇଖିନା ଦୁଇ ତିନିଟା ଖଣ୍ଡେ ଅଣ୍ଡା ନେଇ ଆସିବା। ଅଣ୍ଡା ନେଇ ଆସି ଘରେ ଟିକେ ରୋଷେଇ କରି ଦ୍ୱିପହରଟା ବାଡ଼େଇ ଦେବା, କାହିଁକିନା ବହୁତ ଦିନ ହେବ ଚିକେନ୍ ଫିକେନ୍ ଖିଆ ହେଇଥିଲା, ଅଣ୍ଡା ଖିଆ ହେଇନି। ତ ଆଜି ଅଣ୍ଡା ଆଣି ଖାଇବା। ତ ଦେଖିପାରୁଥିବ ଭାଉଜ ଏଇଠି ଅଣ୍ଡା ଏବେ ଛଡ଼ଉଛନ୍ତି, ସେଠି ଛଡ଼ଉଛନ୍ତି ଅଣ୍ଡା, ଏବେ ଏଇଠି ଛଡ଼ଉଛନ୍ତି। ଅଣ୍ଡା ଛଡ଼େଇ ସାରିଲେ ରୋଷେଇ ହେବ। ତ ଚାଲ କ'ଣ କେମିତି ରୋଷେଇ ହେଉଛି, ରୋଷେଇ ହେଇସାରିଲେ ଖାଇବା। ଜୋର ବି ଭୋକ ଲାଗିଲାଣି ହେଲା। ଫାଷ୍ଟ ଗ୍ୟାସଟା ଲଗେଇଦେବା। ଗ୍ୟାସ୍ ଲଗେଇ ସାରିଲା ପରେ କଡ଼ା ଫଡ଼ା ବସେଇବା। କଡ଼ା ଫଡ଼ା ବସେଇ ସାରିଲା ପରେ ଆମର ଆଗେ ଚାଲ କଡ଼ାଟା ବସେଇଦେବା। ଗ୍ୟାସ୍ ଲଗେଇ ସାରିଲା, କଡ଼ା ବସେଇ ସାରିଲାଣି। ତାପରେ ଅଣ୍ଡାଟା ଫାଷ୍ଟ ଅଣ୍ଡା ଭାଜିବ ଭାଉଜ ବା? ଅଣ୍ଡାଟା ଭଜା ହେବ। ଅଣ୍ଡା ଭଜା ହେଇସାରିଲା ପରେ ଯେଉଁ ମସଲା ମସଲି ତାପରେ ଅଛି ପଡ଼ିବ। ଆଉ ଆପଣ ଦେଖିପାରୁଥିବ ଏଇଖିନା ତେଲ ପଡ଼ିଯାଇଛି। ଚାଲ ଏଇଖିନା ଅଣ୍ଡାଟା ଏବେ ଛାଡ଼ିଦେବା। ବାପା ଦେଖିବ ତ ଅଣ୍ଡା କେତେ ଫୁଟୁଛି, ମୋବାଇଲ ଉପରେ ପଡ଼ିଲାଣି ଦେଇ। ବେଶୀ ଆଉ ଟିକେ ତାତିଥାନ୍ତା ନା, ପୁରା ତାତିଥିଲେ ତୁ ବ୍ରହ୍ମା ଫଟେଇ ଦେଇଥା। ଏ ବାପ, ଦେଖିବ ତ ସାଉଣ୍ଡ କୋଉ ଭଳିଆ ଆଉଛି ରେ। ତ ଏଇଖିନା ତ ଅଣ୍ଡା ଏଇଖିନା ଭଜା ହବ। ଭଜା ହେଇସାରିଲା ମସଲା ଫସଲା ଦେଖିବା ତ ଏଇଠି ରହିଛି ଆମର ପିଆଜ ଫିଆଜ ଛେଚା ହେଇକି ଏଇଠି ରହିଛି, ମସଲା ଗ୍ରାଇଣ୍ଡର ହେଇକି ରହିଛି। ତାପରେ ଦେଖିବା ଆଗକୁ କ'ଣ କେମିତି ଅଣ୍ଡା ରୋଷେଇ ହେଉଛି, ଦେଖିବା ଖାଇବା। ତ ଦେଖିପାରୁଥିବ କିଛି ସମୟ ପରେ ଦେଖିବା ପୁରା ହଳଦୀ ହେଇକି ପୁରା ଲାଲ ପଡ଼ିଲାଣି। ଇଏ ଗରମ ମସଲା ପଡ଼ୁଛି କି ଯୋଉ କାଠି ମସଲା? ହଁ, ସେଇ ପୁରା ବାସ୍ନା ଅଖାଡ଼ା ହେଉଛି। ଦେଖିପାରୁଥିବ ଅଣ୍ଡା ତ ପୁରା ହେଇ ଆସିଲାଣି। ଅଣ୍ଡା କେହି ଖାଇବେନି, କେବଳ ରାଜାର ମୋର ଖାଇବୁ। ରାଜା ଖାଇବ ଗୋଟାଏ, ମୁଁ ଖାଇବି ଦୁଇଟା। ସେଥିପାଇଁ ମାପରେ ଆଣିଥିଲି, ବେଶୀ ଆଣିନା, କାହିଁକିନା ଖରା ଦିନରେ ପୁରା ପେଟ ଗରମ ସମସ୍ତେ ଆଜିକାଲି ତ ଜାଣିପାରୁଥିବ ଗରମରେ ପେଟ କ'ଣ ହେଉଛି। ସେଥିପାଇଁ ଅଳ୍ପ ଅଣ୍ଡା ଆଣିଛି। ତ ଦେଖିପାରୁଥିବ ଇଏ କେତେ ଆଡ଼େ କ'ଣ ରୋଷେଇ ହେଇଗଲାଣି। ଆଉ କାଟିଦେବ ନା ରଖିଦେବ ସେଇଭଳିଆ? କଢ଼ା ହେବ, କାଟିଦେବି। ପୁରା ଦେଖିପାରୁଥିବ ଅଣ୍ଡା କୋଉଭଳିଆ ଲାଲ ହେଇଗଲାଣି। ଦେଖିପାରୁଥିବ ଏଇଭଳିଆ ମସଲା ବି ଇଏ ହେଇଗଲାଣି। ତାପରେ ଟିକେ ହଳଦୀ ଟିକେ ପକେଇଦେବା। ତାପରେ ଯେଉଁ ଆଉ ସବୁ ଜିନିଷ ପତ୍ର ଅଛି, ହଳଦୀ ଅଛି, ଚିକେନ ମସଲା ଟିକେ ଅଛି, ସବୁ ପକେଇ ପକେଇ ଦେବା। ଆଉ ଦେଖିପାରୁଥିବ ମସଲା ବି ଟିକେ ହେଇ ହେଇ ଆସିଲାଣି। ଗ୍ୟାସ୍ ଟିକେ କମେଇ ଦେଇଛୁ ଧୂଆଁ ହେଉଥିଲା ବୋଲି। ତାପରେ ଅଣ୍ଡା ଏଇଖିନା ପକେଇକି ତାକୁ ଭଲ ମଜା ଗୋଳେଇ ଦେଇକି ଫ୍ରାଏ କରିବା। ହଁ, ଅଣ୍ଡା ଫ୍ରାଏ କରି ଦେଖିପାରୁଥିବ ପୁରା କୋଉଭଳିଆ ଦେଖାଯାଉଛି ଅଣ୍ଡା, ପୁରା ମସ୍ତ ହବ ଖାଇବା ପାଇଁ। ବାସ୍ ବାସ୍। ତ ଆଉ ଟିକେ ଇଏ କରିବା ନା, ତାତେ ଆଉ ପାଣି ଫାଣି ଦେବନି, କିଛି ଦେବନି ଆଉ? ପାଣି ଦେବା। ହେଇଗଲା, ଏବେ ହେଇ ହେଇ ଆସିଲାଣି। ତାପରେ ଟିକେ ଅଣ୍ଡା ତରକାରୀ ଏବେ ପାଣି ଟିକେ ଦେଇଦେବା। ପାଣି ଦେଇ ସାରିଲା ପରେ କିଛି ସମୟ ଛାଡ଼ି ଦେଇ ସାରିଲା ପରେ ପାଣି ତ ଟିକେ ମରି ପୁରା ଝୁକୁଝୁକିଆ ହେଇଯିବ। ତାପରେ ଖାଇବା ପାଇଁ ପୁରା ଟେଷ୍ଟ ଲାଗିବ ପୁରା। ଦେଖିପାରୁଥିବ ଅଣ୍ଡା ତରକାରୀ ପୁରା ହେଇ ହେଇ ଆସିଲାଣି। କେତେ ଜୋର ଫୁଟୁଛି ଦେଖୁଛ। ଆଉ ଟିକେ ଟିକେ ଫୁଟି ସାରିଲା ପରେ ମାନେ ଭଲ ମଜାରେ ପୁରା ହେଇଯିବ। ବାସୁଛି ତ ପୁରା ବଢ଼ିଆ ବାସୁଛି। ତ ଏବେ ଜୋର ତ ଭୋକ ଲାଗିଲାଣି ହେଲା, ଏଇ କେତେବେଳେ ହେବ ତାପରେ କେତେବେଳେ ଖାଇବା। ତ ଚାଲ ଏଇଖିନା। ତ କ'ଣ ହେଲା, ଏଇଖିନା କଢ଼ା ଟିକେ ଉଠଉଥିଲି, ପୁରା ହାତ ମୁଁ ଜାଣିନି ଯେ କଢ଼ା ତାତିଛି ବୋଲି, ମନ ନାହିଁ। ଆଉ ଦେଖିପାରୁଥିବ ମୋ ହାତ ପୁରା କୋଉଭଳିଆ ହେଇଛି, ପୁରା ନାଖିଗଲା ଚାଉଁ କିନା ସେ କଢ଼ା ଇଏ ପୁରା ହେଭି ଜୋର ଲାଗିଗଲା ପୁରା। ଦେଖିପାରୁଥିବ ପୁରା ପୋଡ଼ୁଛି ଅଖାଡ଼ୁଆ ପ୍ରକାର ହେଲା, ମାନେ ପୁରା ଲାଗିଗଲା। ମୁଁ ଜାଣିନି ଯେ ଗରମ ହେଇଛି। ଗ୍ୟାସ୍ ଅଟୋମେଟିକ୍ ବନ୍ଦ ହେଇଗଲା। ବନ୍ଦ ହେଲା, ମୁଁ ଆଉ ଥରେ ଲଗେଇକି ମୁଁ ଭାବିଲି ଯେ ମାନେ କଢ଼ା ଗରମ ନାହିଁ। ତାପରେ ଉଠେଇକିନି ଥୋଇଲା ବେଳକୁ ବାସ୍ ନାଇଁ, ପୁରା ହେଇଗଲାଣି ଅଣ୍ଡା ତରକାରୀ। ଚାଲ ଏଇଖିନା କାଢ଼ିବା। ତ ଅଣ୍ଡା ତରକାରୀ ପୁରା ରେଡ଼ି ଅଛି। ଚାଲ ଏବେ ଟେଷ୍ଟ କରି ଦେଖିବା କୋଉ ଭଳିଆ ଲାଗୁଛି ହେଲା।